ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ରାଜା ହୁଅନ୍ତୁ କି ମନ୍ତ୍ରୀ କି କଟୁଆଳ ହୁଅନ୍ତୁ କି ସାଧାରଣ ଜନତାଟିଏ ହୁଅନ୍ତୁ, ଆପଣଙ୍କୁ ଅନ୍ୟମାନଙ୍କ ହୃଦୟ ଜିତିବାର ଅଛି। ଯେଉଁ ମଣିଷ କେବେ କାହାର ହୃଦୟ ଜିତିପାରେନି, ସେ ମଣିଷ ହେବାର ଯୋଗ୍ୟ ନୁହେଁ। ମଣିଷ ହେବାକୁ ହେଲେ ହୃଦୟ ଜିତିବାକୁ ପଡ଼ିବ। ବାଘ କାହାର ହୃଦୟ ଜିତିପାରେନି। ବାଘ ଆଉ ଗୋଟିଏ ବାଘର ହୃଦୟ କାହିଁ ଜିତିବ? ମୋତେ ଲଢ଼େଇକିରି ଖାଦ୍ୟ ନେବାର ଅଛି। ସିଂହ ଆଉ ଗୋଟିଏ ସିଂହର ହୃଦୟ କାହିଁ ଜିତିବ? କେବଳ ତା ସିଂହୀର ହୃଦୟ ଜିତିବ। ବାଘ ଖାଲି ତା ବାଘୁଣୀର ହୃଦୟ ଜିତିବ, ତା ସାଥୀର ହୃଦୟ ଜିତିବାର ତାର ଆବଶ୍ୟକତା ନାହିଁ। କିନ୍ତୁ ମଣିଷ ସମସ୍ତଙ୍କର ହୃଦୟ ଜିତିପାରେ ବୋଲି ସେ ମଣିଷ। ବଡ଼ ସୁନ୍ଦର କଥା ଓଡ଼ିଆରେ ଲେଖା ଅଛି, ହୃଦୟ ଯେ କିଣିପାରେ ଜଗତ ଭିତରେ ରେ, ଜଗତ ଭିତରେ, ସେ ସିନା ପକା ବଣିକ ଏହି ଦୁନିଆରେ ରେ, ଏଇ ଦୁନିଆରେ। ମରିବି ଅମର ହୁଏ ଅନ୍ୟ ହୃଦୟ ଭିତରେ, ସେ ହୃଦୟ ଭିତରେ। ଆଉ କାହା ପାଇଁ ଯେବେ ଲୁହ ଟିକେ ଢାଳେ ରେ, ଲୁହ ଟିକେ ଢାଳେ। ଯଦି ଆଉ କାହା ପାଇଁ ଟିକେ ଲୁହ ବୁନ୍ଦାଟେ ନଗଡ଼ିଗଲା, ଯଦି ଆଉ କାହା ପାଇଁ ଆପଣଙ୍କ ହୃଦୟ ବିଚଳିତ ନହେଲା, ତାହେଲେ ଆପଣ କାହିଁ ବଞ୍ଚିବେ? ଆପଣ ତ ମରିଯିବେ, ଆପଣଙ୍କୁ କେହି ମନେ ରଖିବେନି। ଛୋଟ କଥାଟିଏ ଶୁଣିବା। ଜଣେ ସାଧୁ ପ୍ରତିରାଜ୍ୟ ପର୍ଯ୍ୟଟନ କରନ୍ତି, ରାଜାମାନଙ୍କର କଥା ଲେଖନ୍ତି ନିଜ ଡାଏରୀରେ। ଗୋଟିଏ ରାଜ୍ୟର ପାରି ହେଇ ଆଉ ଗୋଟିଏ ରାଜ୍ୟକୁ ଗଲେ, ରାଜା ବସିଛନ୍ତି, ମନ୍ତ୍ରୀ ବସିଛନ୍ତି, କଟୁଆଳ ବସିଛନ୍ତି, ରାଜ ପାରିଷଦ ବର୍ଗ ବସିଛନ୍ତି। ରାଜାଙ୍କ ସାମ୍ନାରେ ସାଧୁ ନିର୍ଭୀକ ଭାବରେ କହିଲେ, ମୁଁ ଯେତେ ରାଜ୍ୟ ବୁଲିଛି ନା, ତମ ରାଜ୍ୟକୁ ଆସିଲା ବେଳେ ଗୋଟେ ପଡ଼ୋଶୀ ରାଜ୍ୟ ପଡ଼ିଲା, ସେ ରାଜ୍ୟଟି ଏତେ ସୁନ୍ଦର କହିବାର ନାହିଁ। ସେ ରାଜ୍ୟକୁ କେବେ କେହି ଆକ୍ରମଣ କରନ୍ତି ନାହିଁ। ସେ ରାଜା କେଉଁଠି ରହନ୍ତି ଜାଣିଛନ୍ତି ନା? କେଉଁଠି ରହନ୍ତି ନା, ସେ ରାଜା ରୁହନ୍ତି ରାସ୍ତା କଡ଼ରେ। ରାସ୍ତା କଡ଼ରେ ରାଜା ରୁହନ୍ତି। ତାଙ୍କର ବେଶ ରାଜକୀୟ ବେଶ ନୁହଁ, ଗୋଟେ କୃଷକର ବେଶ। ଆଚ୍ଛା, କେମିତି ନା, ସେ ଯେଉଁ ଗୁରୁଙ୍କୁ ବେଶୀ ଶ୍ରଦ୍ଧା କରନ୍ତି, ସେ ଗୁରୁ ତାଙ୍କୁ କହିଥିଲେ ଯେ ଯଦି ତୁମେ ପ୍ରକୃତ ରାଜା ହେବାକୁ ଚାହୁଁଛ, ତେବେ ରାସ୍ତା କଡ଼ରେ ରହିବ। ସେ ରାସ୍ତା କଡ଼ରେ ଅଛନ୍ତି ନା। ଆଉ ନା, ସେ ଗୁରୁ ତାଙ୍କୁ କହିଥିଲେ, ଯଦି ରାଜା ହେବୁ ତାହେଲେ ରାଜକୋଷରୁ ଅର୍ଥ ଆଣି ଖର୍ଚ୍ଚ କରିବୁନୁ, ନିଜେ ନିଜ ଖର୍ଚ୍ଚକୁ ଆୟୋଜନ କରିବୁ, କାରଣ ସେ ରାଜକୋଷର ଅର୍ଥ ଜନତାଙ୍କର, ତୋର ନୁହେଁ। ଅତଃ ସେ ରାଜକୋଷର ଅର୍ଥକୁ ଖର୍ଚ୍ଚ କରିବେନି ବୋଲି ନିଜେ କୃଷି କାର୍ଯ୍ୟ କରୁଛନ୍ତି ଏବଂ କୃଷି କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ରାଜା କହିଲେ, ସେ ରାଜ୍ୟକୁ ତ ଜୟ କରିବା ସହଜ, ତମେ କ'ଣ କହୁଛ ଯେ ତାକୁ କେହି ଆକ୍ରମଣ କରନ୍ତିନି ବୋଲି? ନା, ରାଜ୍ୟକୁ ସିନା ତମେ ଜୟ କରିନେବ, ଲୋକଙ୍କ ହୃଦୟକୁ କେମିତି ଜୟ କରିବ? ଏଇ ସବୁଯାକ ଲୋକ ପରା ସେ ରାଜା ପାଖରେ। କାରଣ ତା ଗୁରୁ ତାକୁ କହିଥିଲେ, ତମେ ରାସ୍ତା କଡ଼ରେ ରହିଲେ ରାଜ୍ୟର ଯେତେ ଜନତା ସେଇ ବାଟରେ ତ ଯିବେ ନା, ଆପଣଙ୍କୁ ସୁଖ କି ଦୁଃଖ ଆପଣଙ୍କୁ କିଏ ହେଲେ କ'ଣ ଜଣେଇଦେବେ। ତେଣୁକରି ସେ ରାସ୍ତା କଡ଼ରେ ଅଛନ୍ତି। ସେଇଥିପାଇଁ ସେ ରାଜ୍ୟରେ ରାଜାଙ୍କର ସେନାପତିର ଆବଶ୍ୟକ ନାହିଁ, ମନ୍ତ୍ରୀଙ୍କର ଆବଶ୍ୟକତା ନାହିଁ, ସୈନ୍ୟ ସାମନ୍ତଙ୍କର ଆବଶ୍ୟକତା ନାହିଁ। କାରଣ ରାଜ୍ୟର ପ୍ରତିଟି ଜନତା ଜଣେ ଜଣେ ସୈନ୍ୟ, ପ୍ରତିଟି ଜନତା ଜଣେ ଜଣେ ସେନାପତି, ପ୍ରତିଟି ଜନତା ଜଣେ ଜଣେ ମନ୍ତ୍ରୀ। ସମସ୍ତେ ବ୍ୟସ୍ତ ଆଉ ବିବ୍ରତ ରାଜ୍ୟର ସୁଶାସନ ପାଇଁ। ସମସ୍ତେ ଆପଣା ଛାଏଁ ବଦଳି ଯାଆନ୍ତି, ସମସ୍ତେ ରାଜାଙ୍କର ସମ୍ମାନ କରନ୍ତି। ଆଶ୍ଚର୍ଯ୍ୟ ହେଲେ ରାଜା, କହିଲେ କେମିତି? ନା, ଯଦି କେଉଁ ରାଜା ଯୁଦ୍ଧ କଲା ଏବଂ ସେ ରାଜ୍ୟକୁ ଜିତିଦେଲା, ତ ଜିତି ଛାଡ଼ନ୍ତୁ, ଆପଣ ଜିତିଗଲେ, ତେବେ ସେ ଜନତାମାନଙ୍କ ଭିତରେ ଜନବିଦ୍ରୋହ ଆସିବ। ପ୍ରଜାମେଳିକୁ କ'ଣ ରାଜା ପାରିବେ? ଇଏ ପ୍ରଜା ତ ଏକାଠି ହେବେ, ସେ ରାଜାକୁ ପୁଣି ରାଜା କରିବେ। ତେଣୁକରି ଆପଣ କ'ଣ କେହି ବି ପାରିବେନି। ଅତଃ ଯଦି ଆପଣ ଜନତାଙ୍କ ଭିତରେ ରହିବେ, ତାହେଲେ ଜନତା ଆପଣଙ୍କୁ ନିଜ ହୃଦୟରେ ରଖିଦେବେ। ଆପଣ କହିବେ, ଇଏ ଛୋଟ ଏତେ ବଡ଼ କଥା, ରାଜା ମନ୍ତ୍ରୀର କଥା, କଟୁଆଳର କଥା, ଆମେ ଏଇଥିରୁ କ'ଣ ଶିଖିବୁ?
ଆପଣ ଏଥିରୁ ଏହା ଶିଖିବେ ଯେ ଆମ ମାନସିକତାର ଗୋଟେ ଶ୍ରେଣୀ ବିଭାଗର ମାନସିକତା ଥାଏ ଯେ ଆମେ ଶ୍ରେଣୀ ବିଭାଗ କରେ। ଆମ ଭିତରେ କ'ଣ ଶ୍ରେଣୀ ବିଭାଗ ଜାଣନ୍ତି ଆପଣ? ଜାତି ପ୍ରଥାକୁ ଯାଆନ୍ତୁନି ଯେ ଇଏ ବ୍ରାହ୍ମଣ, ଇଏ ବୈଶ୍ୟ, ଇଏ ଶୂଦ୍ର, ଇଏ ଜାତି ପ୍ରଥା ଆଉ ନାହିଁ। ବିଂଶ ଶତାବ୍ଦୀରେ ଜାତି ପ୍ରଥା ଧୀରେ ଧୀରେ ଧ୍ୱଂସାଭିମୁଖୀ ଆଡ଼କୁ ଯାଉଛନ୍ତି। କାରଣ ଆପଣ ଦେଖନ୍ତୁ, ଏଠି ପ୍ରତି ଜାତି ସହିତ ପ୍ରତି ଜାତି ମିଶି ସାରିଲେଣି, ଧୀରେ ଧୀରେ ମିଶି ସାରି ଚାଲି ମିଶିବାରେ ଲାଗିଛନ୍ତି। ପ୍ରତ୍ୟେକ ଜାତି ସହିତ ପ୍ରତ୍ୟେକ ଜାତିର ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି। ତେଣୁକରି ସେ କଥାକୁ ମୁଁ ଯାଉନି। ଆମ ଶ୍ରେଣୀ ବିଭାଗଟା କେଉଁଠି ଅଛି କହିଲେ? ଆମ ଶ୍ରେଣୀ ବିଭାଗଟା ସେଇଠି ଅଛି ଯେ ମୋର ବାଇକ୍ ଅଛି, ତାର କାର୍ ଅଛି, ତାର କାର୍ ଅଛି, ମୋର ବାଇକ୍ ଅଛି। ସେ ଫ୍ଲାଟ୍ରେ ରହୁଛି, ମୁଁ ରହୁଛି ବସ୍ତି ଭିତରେ। ସେ ଟାଉନରେ ରହୁଛି, ମୁଁ ରହୁଛି ଗାଁ ଭିତରେ। ମୁଁ ଡକ୍ଟର ଅଛି, ସେ ଦିନ ମଜୁରିଆ ଅଛି। ଇଏ ହେଉଛି ଆମ ଶ୍ରେଣୀ ବିଭାଗତା। ତେବେ ମୋ କହିବାର କଥା ହେଲା, ଆପଣ କେଉଁ ଶ୍ରେଣୀରେ ଅଛନ୍ତି ସେଟା ଭିନ୍ନ କଥା ନୁହେଁ, କିନ୍ତୁ ଆପଣ ଯେଉଁ ଶ୍ରେଣୀରେ ବି ଥାଆନ୍ତୁ, ଯଦି ସବୁ ଶ୍ରେଣୀୟ ଲୋକମାନଙ୍କ ସହିତ ମିଶୁଛନ୍ତି, ହସୁଛନ୍ତି, ବସୁଛନ୍ତି, ସୁଖ ଦୁଃଖ ହେଉଛନ୍ତି ଏବଂ ସବୁ ପରେ ଚିନ୍ତା କରୁଛନ୍ତି ଯେ ମୁଁ ହେଉଛି ଜଣେ ସାଧାରଣ ମଣିଷ, କାଲି ମୋର କିଛି ନଥିଲା, ଆଜି ମୋର କିଛି ନାହିଁ, ଆସନ୍ତାକାଲି ମୋର କିଛି ରହିବନି, ତେବେ ଏ ତିନୋଟି ମନ୍ତ୍ର ଯଦି ଆପଣ ଶିଖିଗଲେ, ଆଜି ଆସନ୍ତାକାଲି ମୋର କିଛି ନଥିଲା, ଆଜି ମୋର କିଛି ନାହିଁ, ଭବିଷ୍ୟତରେ ମୋର କିଛି ରହିବନି, ଏ ତିନୋଟି ମନ୍ତ୍ର ଯଦି ଆପଣ ଶିଖିଗଲେ ନା, ଆପଣ ତ ରାଜା। ଆଉ କିଏ ରାଜା ହେବ? ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 1/11/2021 ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଆଜି ରମା ଏକାଦଶୀ, ଶମ୍ଭୁ ଏକାଦଶୀ ଏବଂ ଆଜି ମଧ୍ୟ ଆମେ ପାଳନ କରୁଛେ ବିଶ୍ୱ ଶୁଦ୍ଧ ଶାକାହାରୀ ଦିବସ, ଭେଜିଟେରିଆନ୍ ଡେ। ଏମିତିରେ କାର୍ତ୍ତିକ ମାସରେ ସମସ୍ତେ ଭେଜିଟେରିଆନ୍ ଅଛନ୍ତି। ତେବେ ଆଜି ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ ନୁହେଁ, ସନ୍ଧ୍ୟା 6ଟା 38 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ କନ୍ୟା ରାଶିକୁ ଯିବେ। ଆଜି ତିଥି ହେଉଛନ୍ତି ଏକାଦଶୀ, ଦିବା 1:22 ପର୍ଯ୍ୟନ୍ତ ରହିବେ, ତାପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ଦିବା 12ଟା 51 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ରାହୁକାଳ ପ୍ରାତଃ 7ଟା 16ରୁ 8ଟା 40 ପର୍ଯ୍ୟନ୍ତ ରହୁଛନ୍ତି। ଅମୃତବେଳା ପ୍ରାତଃ 5ଟା 51ରୁ 7ଟା 21, ଦିବା 8ଟା 52ରୁ 11ଟା 7, ରାତି 7ଟା 41ରୁ 11ଟା 4, ରାତି 2ଟା 28ରୁ 3ଟା 19। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 51ରୁ 7ଟା 17, ଦିବା 8ଟା 52ରୁ 11ଟା 7, ରାତି 7ଟା 41ରୁ 9ଟା 54, ରାତି 2ଟା 28ରୁ 3ଟା 19। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ସନ୍ଧ୍ୟା 6ଟା 38 ପରେ ବୃଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ତେବେ ଦିବା 12ଟା 51 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ସନ୍ଧ୍ୟା 6ଟା 38 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ସିଂହ ରାଶିରେ ଚନ୍ଦ୍ରମା ରହିବେ, କନ୍ୟା ରାଶିରେ ବୁଧ ରହିବେ, ତୁଳା ରାଶିରେ ରବି ଆଉ ମଙ୍ଗଳ ରହିବେ, ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର, ମକର ରାଶିରେ ଶନି ଆଉ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ସନ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାଣ୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କାର୍ଯ୍ୟକୁ ଉତ୍ସାହର ସହିତ କରିବେ, ସମ୍ପାଦନ ବି କରିବେ। ପ୍ରତିଟି କାର୍ଯ୍ୟରେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ପ୍ରତିଟି କାର୍ଯ୍ୟ କରିବା ପାଇଁ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ମିଳିବ। ଆଜି ଗୋଟିଏ ସୁନ୍ଦର କର୍ମମୟ ଜୀବନର ଆସ୍ଥା ଆମେ ପ୍ରକଟ କରିପାରିବା। ଇଏ ସବୁ ଭିତରେ ସୁଖଦ ପାରିବାରିକ ଜୀବନ, ଆଜି ସୁଖ ଦାମ୍ପତ୍ୟ ଜୀବନ, କର୍ମ ଜୀବନର ମଧୁରତା, ସୁନ୍ଦର ସ୍ୱାସ୍ଥ୍ୟ, ଏସବୁର ଆକଳନ ମଧ୍ୟ କରାଯାଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନର ଫାଇଦା ନେବେ। ପ୍ରତିକାର, ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜେ ନିଜକୁ ବନ୍ଦୀ କରି ଅନ୍ୟମାନଙ୍କୁ ମୁକ୍ତ ଦୃଷ୍ଟିରେ ଦେଖିବାକୁ ଚାହିଁବେ। ମୁଁ ପଛେ ଦୁଃଖ ପାଏ, ଅନ୍ୟମାନେ ସୁଖ ପାଆନ୍ତୁ। ଅନ୍ୟମାନଙ୍କ ଯେଉଁ ଅଛି ଝୁଲା ଅଛି, ସେ ଝୁଲାରେ ସୁଖ ଭରିଯାଉ। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ବର୍ତ୍ତିକା ସାଜିବେ, ଆଉ କାହା ପାଇଁ ଆଲୋକର ବର୍ଷା କରିପାରନ୍ତି। କିନ୍ତୁ ମନେ ରଖନ୍ତୁ, ଆଜି ଅଷ୍ଟମସ୍ଥ ଶୁକ୍ର ଆପଣଙ୍କର ଅବସ୍ଥାନ କରୁଥିଲା ବେଳେ ଏଇଟ୍ ଅଫ୍ ସୋର୍ଡସ୍ ଏବଂ ଦ ହର୍ମିଟ୍, ଇଏ ଦୁଇଟି ଯାକ କ୍ରସ୍ କାର୍ଡ଼ ବୋଲି ଆମେ କହିବା।
କିଛି ମଣିଷ ଆପଣଙ୍କର ବିରୁଦ୍ଧାଚରଣ କରିପାରେ, କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ, କିଛି ଲୋକ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ଈର୍ଷାପରାୟଣତା ଭିତରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ମଧ୍ୟ ହୋଇପାରେ। ପଡ଼ୋଶୀଙ୍କ ସହିତ ଏତେ ବେଶୀ ମିତ୍ରତା ଦେଖା ନ ଦେଇପାରେ, କିନ୍ତୁ ଚନ୍ଦ୍ରମାଙ୍କର ଶୁଭ ସ୍ଥିତି ଆପଣଙ୍କୁ ପ୍ରତିଟି ବିପଦରୁ ଉଦ୍ଧାର କରିନେବ। ତେବେ ପାରିବାରିକ ଜୀବନରେ ସୁଖ ପାଇଁ ଆପଣଙ୍କୁ ଆଜିର ଦିନରେ ଓମ୍ କ୍ଲିଂ ଓମ୍ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ମିତ୍ର, ତେବେ ପାରିବାରିକ ସୁଖ ଆଉ ସମୃଦ୍ଧି ପାଇଁ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣାର ମଣିଷ ସିନା ଭୁଲିଯିବେ, ଅଜଣା ଅଶୁଣା ମଣିଷ ଆପଣଙ୍କୁ କୋଳେଇ ନେବେ। ଆଜି ପିତା ପୁତ୍ରରେ ବିବାଦ ହୋଇପାରେ, ମାତାଙ୍କ ସହିତ ମାଙ୍କ ସହିତ ମଧ୍ୟ ବିବାଦ ହୋଇପାରେ। ଭାଇ ଭାଇ ଭିତରେ ଆପଣାପଣିଆ ଥିଲାବେଳେ ବାହାରର କିଛି ମଣିଷ ଆପଣଙ୍କ ଭାଇ ଭାଇ ଭିତରେ ସମ୍ପର୍କକୁ କିଛି ଖଟା ଆଣିବା ପାଇଁ ଚେଷ୍ଟା କରିପାରନ୍ତି। ଇଏ ସବୁ ଭିତରେ ମଧ୍ୟ ଆପଣଙ୍କୁ ଅନେକ କିଛି ପ୍ରାପ୍ତିର ଯୋଗ ରହିଛନ୍ତି। କିଛି କର୍ମ ଜୀବନରେ ଭଲ ପ୍ରାପ୍ତିର ଯୋଗ ରହିଛନ୍ତି। ଅନ୍ୟମାନଙ୍କ ସହାୟତା, ପଡ଼ୋଶୀଙ୍କ ସହାୟତା ଆପଣ ପାଇପାରନ୍ତି। ତେବେ ପତିପତ୍ନୀଙ୍କ ଭିତରେ ଗୋଟେ ଅଭେଦ୍ୟ ପ୍ରେମର ଏକ ସୁନ୍ଦର ନିଦର୍ଶନ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପକ୍ଷେ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଚକୋଲେଟ୍ ଛୋଟ ଛୁଆଙ୍କୁ ବାଣ୍ଟି ଦେବାର ଅଛି। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Swords, Knight of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି ଯାନବାହନ ସୁଖ ରହିଛନ୍ତି। ଦୂରସ୍ଥାନକୁ ବା ଦୀର୍ଘ ପଥ ଅତିକ୍ରମ କରି ଆପଣ ଯାଇପାରନ୍ତି। ତେବେ ମାନସିକ ଅବସାଦରୁ ମୁକ୍ତି ମିଳୁଥିଲା ବେଳେ ସୁନ୍ଦର କର୍ମଜୀବନର ଏକ ସୁନ୍ଦର ପ୍ରତିରୂପର ଆକଳନ ଆଜିର ଦିନରେ କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ, ସୁଖମୟ, ସମୃଦ୍ଧିମୟ, ସମ୍ମୋହନମୟ ହେବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଗୋଟିଏ ସୁଖଦ ସାମାଜିକ ଜୀବନଚର୍ଯ୍ୟା ମିଳୁଥିଲା ବେଳେ ଆଜି ନେତୃତ୍ୱ ନେବାର ଅଧିକାର ମଧ୍ୟ ଆପଣ ପାଇବେ। କିଛି ମଣିଷ ଆପଣା ଚାହେଁ ଆପଣଙ୍କୁ ରାଜା ହେବାର ସ୍ୱପ୍ନ ଦେଖିବେ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି ନା, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆର୍ଥିକ ଦିଗଟି ମଜବୁତ ହେଇଯିବ। ଖାଦ୍ୟ ପଦାର୍ଥକୁ ନେଇ ଯଦି ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟାୱାର, ଦ ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସଡନ୍ ଚେଞ୍ଜ, ହଠାତ୍ କିଛି ବଦଳିଗଲା ଭଳି, ପରିବର୍ତ୍ତନ ହେଲା ଭଳି ଆପଣଙ୍କୁ ଲାଗିବ। ଆପଣ ଯେତିକି ଆକଳନ କରିନଥିଲେ, ସେମିତି କିଛି ଆକଳନ ବାହାରେ କିଛି ପରିବର୍ତ୍ତନ ହେଲା ଭଳି ଆପଣଙ୍କୁ ଲାଗିପାରେ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି, କର୍ମ ଜୀବନରେ ପରିବର୍ତ୍ତନ କରିପାରନ୍ତି, କର୍ମ କରିବାର ତରିକା ବା ଟେକ୍ନିକ୍ରେ ପରିବର୍ତ୍ତନ କରିପାରନ୍ତି ଏବଂ ସକ୍ସେସ୍ର ମାତ୍ରା ଟିକେ କମ୍। ଆପଣ ଯେତେ ବି ପ୍ରୟାସ କଲେ ସକ୍ସେସ୍ର ମାତ୍ରା ଟିକେ ଆଜିର ଦିନରେ କମ୍ ମିଳେ ଆଉ କମ୍ ମିଳିବ। ବହୁତ ବେଶୀ ପରିଶ୍ରମ କଲା ପରେ ମଧ୍ୟ ସକ୍ସେସ୍ ଟିକେ କମ୍ ମିଳିବାର ସୂଚନା ଦେଖାଯାଉଛନ୍ତି। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି କଥା ହଠାତ୍ ଇମ୍ପ୍ଲିଫାଏ କରିଦିଅନ୍ତୁ ବା ଆରମ୍ଭ କରିଦିଅନ୍ତୁ। ତାହା ନହେଲେ ତାହା ଆପଣଙ୍କ ସ୍ୱପ୍ନ ଭିତରେ ହିଁ ଛଟପଟ ହେବ, ତାହା ବାସ୍ତବତା ରୂପ ନେଇପାରିବନି, କାରଣ କିଛି ପରିମାଣର ଆଳସ୍ୟତା ଆପଣଙ୍କୁ ଛୁଇଁପାରେ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ପାତର ଅନ୍ତର ଭାବର ଶିକାର ହୋଇପାରନ୍ତି। କିଛି ମଣିଷ ଉପରେ ଭରସା କରି ଆପଣ ପଶ୍ଚାତାପ ଅନୁଭବ କରିପାରନ୍ତି ଯେ ମୁଁ କାହିଁ ଭରସା କରୁଥିଲି, ମୋତେ ଭରସା ନ କରିଥିଲେ ଠିକ୍ ହେଇଥାନ୍ତା। ଆପଣଙ୍କ ଭରସା ବୋଧର ଫାଇଦା ନେଇ କେହି ଆପଣଙ୍କୁ ଚିଟ୍ କରିପାରେ, ଆପଣଙ୍କୁ ଠକିପାରେ। ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବା ପୂର୍ବରୁ ଦେଖନ୍ତୁ, ପରଖନ୍ତୁ। ଆଜି ଆର୍ଥିକ ସାହାଯ୍ୟ କାହାକୁ କରିବା ପୂର୍ବରୁ ମଧ୍ୟ ପରଖି ନିଅନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କିଛି ପାଇ ଖୁସି ହେଉଥିଲା ବେଳେ କିଛି ହରେଇକିରି ମଧ୍ୟ ଦୁଃଖ ପ୍ରକାଶ କରିପାରନ୍ତି। ତେବେ କର୍ମ ଜୀବନ ଆପଣଙ୍କର ଚଳଚଞ୍ଚଳମୟ ରହୁଥିଲା ବେଳେ ଆର୍ଥିକ ଦିଗକୁ ନେଇ ଆପଣ ସାମାନ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the World, Eight of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ସହିତ କର୍ମ ସୁଖ, କର୍ମ ଜୀବନରେ ଆନନ୍ଦ ପ୍ରାପ୍ତିର କଥା କୁହାଯାଇପାରେ। ଅଟକିଥିବା, ପଡ଼ିଥିବା, ହେଇପାରୁନଥିବା କାମକୁ ଆଜିର ଦିନରେ ନିଶ୍ଚିତ ଭାବରେ କରିବେ। ପାର୍ଟନରସିପ୍ କାରବାରରେ ବେଶ ଭଲ ଲାଭ ମିଳିବ। ଭୂମି ଭବନ ପ୍ରାପ୍ତି, ନିର୍ମାଣ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମ ଜୀବନର ଏକ ସୁନ୍ଦର ପ୍ରତିରୂପକୁ ଆପଣ ଅନୁଭବ କରିବେ। ମାନସିକ ସୁଖ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିପାରେ।
ଶତ୍ରୁମାନେ ପ୍ରଶମିତ ହେବେ, ମିତ୍ରମାନେ ମିତ୍ରତାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାବୁଥିବା, ଚାହୁଁଥିବା, ସ୍ୱପ୍ନ ଦେଖୁଥିବା ପ୍ରତିଟି କଥା ସାକାର ରୂପ ନେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଦୃଢ଼ ମନା ହେବେ, ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେବେ ଯେ ମୋତେ ଏଇ କାମ କରିବାର ଅଛି, ଏଇ କାମ କରିବାର ନାହିଁ। ଆପଣଙ୍କ ବାଣୀରେ ହୁଏତ କିଛି ରୁକ୍ଷତା ଆସିପାରେ, କିନ୍ତୁ ଆପଣ ସ୍ପଷ୍ଟବାଦୀ ଆଜିର ଦିନରେ ହେଇପାରନ୍ତି। ସୁଖଦ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନ ହେଉଥିଲା ବେଳେ ସାମାଜିକ ଜୀବନଚର୍ଯ୍ୟାରେ ଆପଣଙ୍କର ସତ୍ୟତା ଆଚରଣ ପାଇଁ କିଛି ସମସ୍ୟାର ସାମ୍ନା ଆପଣ କରିପାରନ୍ତି। ତେବେ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବାର ଏକ ସୁନ୍ଦର ପ୍ରତିରୂପଟି ଦେଖାଯାଉଛନ୍ତି। ଏମିତିରେ ଦଶମରେ ଚନ୍ଦ୍ର ନୂତନ କର୍ମପ୍ରାପ୍ତି ଆଡ଼କୁ ଆପଣଙ୍କର ଅଗ୍ରସର ହେବାର କଥା କହୁଥିଲା ବେଳେ ମାନସିକ ଦୁଃଖ, ମାନସିକ ସନ୍ତାପ ଆପଣଙ୍କ ପାଖରୁ ହଟିଯିବ। ଆଜି ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ଭାଇ ଭାଇ ଭିତରେ ଅପୂର୍ବ ପ୍ରେମର ନିଦର୍ଶନ ଦେଖାଯିବ। ଆଜିର ଦିନରେ ପିତା ପୁତ୍ର ମଧ୍ୟରେ ମଧ୍ୟ ବହୁତ ଭଲ ପାଇବା ଦେଖିବାକୁ ମିଳିବ। ତେବେ ଆଜି ଯାନବାହନ ସୁଖଠୁ ଟିକେ ଆପଣ ବଞ୍ଚିତ ହେଇ ରହିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି 2 1, 6 of cup। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଈଶ୍ୱର ଆରାଧନା ପ୍ରତି ଇଚ୍ଛା ହେଇପାରେ, ଈଶ୍ୱର ଦର୍ଶନ ପ୍ରତି ଇଚ୍ଛା ହେଇପାରେ। ଈଶ୍ୱର ଦର୍ଶନର ଲାଳସାକୁ ଆପଣ ନିଶ୍ଚିତ ଭାବରେ ଚରିତାର୍ଥ କରିବେ। ଦୂରସ୍ଥାନକୁ ଦୀର୍ଘ ପଥ ଅତିକ୍ରମ କରି ଯାଇପାରନ୍ତି। ଈଶ୍ୱର ଦର୍ଶନର ଲାଳସାକୁ ଚରିତାର୍ଥ କରିପାରନ୍ତି। ଆଜି କିଛି ବାଲ୍ୟ ବନ୍ଧୁଙ୍କ ସହିତ ଦେଖା ହେଇପାରେ, ମିଟ୍ ହେଇପାରେ, ଆତ୍ମୀୟତା ବଢ଼ିପାରେ, ସମ୍ପର୍କର ଘନିଷ୍ଠତା ଉଭା ହେଇପାରେ। ଆଜିର ଦିନରେ ସମ୍ପର୍କମାନେ ଦୃଢ଼ ହେବେ। ସୁଖଦ ପାରିବାରିକ ଜୀବନ, ସୁଖଦ ଦାମ୍ପତ୍ୟ ଜୀବନ, ଏକ ସୌଭାଗ୍ୟମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ପ୍ରତିରୂପ ପ୍ରତିଲିପିଟିଏ ଆପଣ ଆଜି ନିଶ୍ଚିତ ଭାବରେ ଦେଖିବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ କରେଇବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ରୂପଟିଏ ଆପଣଙ୍କ ଆଗରେ ପ୍ରତିରୂପ ଭାବେ ରଖିଦେବ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଇଟମକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନର ଫାଇଦା ବିଶେଷ ଭାବରେ ନେବେ। ଆଜି ସେମାନେ ବେଶ ଖୁସି ରହିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ତେବେ ମକର ରାଶିର ବ୍ୟକ୍ତିମାନେ, Knight of Swords, Seven of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଉ କାହା ଉପରେ ଭରସା ନ କରି ଆପଣ ନିଜେ ନିଜ କାମକୁ କରନ୍ତୁ। ଆଜି ଆପଣଙ୍କ କର୍ମ ଜୀବନରେ ପ୍ରତିକୂଳତା ବହୁତ ବେଶୀ ଦେଖିବେ, ଅନୁକୂଳତାର ମାତ୍ରା ବହୁତ ବେଶୀ କମିଯିବ। ଆଜିର ଦିନରେ ଆପଣ କିଛି ବିତର୍କର ସାମ୍ନା କରିପାରନ୍ତି, କିଛି ବିତର୍କ ସହିତ ଆପଣଙ୍କୁ ଯିବାକୁ ପଡ଼ିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି କର୍ମବାଦୀ କରେଇବ। କର୍ମ ଜୀବନରୁ ଆପଣ ବିରତ ମୋଟେ ବି ନେଇପାରିବେନି। ଯେତେ କଷ୍ଟ ହେଉ ପଛେ ଆପଣ ନିଜ କର୍ମରେ ଦୃଢ଼ ରହିବେ। ଆଜିର ଦିନରେ ଅନ୍ୟମାନଙ୍କ କଥା ଆପଣ ନ ମାନି ନିଜ କର୍ମ ସହିତ ସଂଶ୍ଳିଷ୍ଟ ରହିବେ। ତେବେ ମନେ ରଖନ୍ତୁ, ଯେତିକି କାମ କରିବେ ସେ ଅନୁସାରେ ଫଳ ଆପଣଙ୍କୁ ନ ମିଳିପାରେ, କିନ୍ତୁ ଦୃଢ଼ ମନା ହେଇ ଆପଣ ନିଜ କର୍ମ ପ୍ରତି ଡେଡିକେଟେଡ଼ ରୁହନ୍ତୁ। ଦୃଢ଼ ମନା ହେଇ ଆପଣ ନିଜ କର୍ମ ସମ୍ପାଦନ କରନ୍ତୁ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନର ଆନନ୍ଦ, କର୍ମ ଜୀବନର ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରେ। ଆଜିର ଦିନରେ କିଛି ନା କିଛି ମାନସିକ ଶାନ୍ତି ବୋଧ ଆପଣଙ୍କର ଦୂର ହେବ। ଆର୍ଥିକ ଦିଗ ଆପଣଙ୍କର ସମୃଦ୍ଧ ହୋଇଯିବ, କିନ୍ତୁ ପରିଶ୍ରମ ଅନୁସାରେ ଫଳ ନ ମିଳିପାରେ। ଆପଣ ଯାହାକୁ ଯେତିକି ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବାର ଫଳ ଆପଣଙ୍କୁ ହୁଏତ ନ ମିଳିପାରେ। ଆପଣ ଅନ୍ୟମାନଙ୍କର ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତା'ର ଭିନ୍ନ ଚିନ୍ତା କରିପାରନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Lovers, Knight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଗୋଲାପୀ। ଏମିତିରେ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଦ ଲଭର୍ସ ଏବଂ ନାଇଟ୍ ଅଫ୍ କପ୍ସ, ଇଏ ଗୋଟିଏ ସୁନ୍ଦର ସମ୍ପର୍କ, ସୁନ୍ଦର ମିଳନାତ୍ମକ ପର୍ବ ବା ଦିନଚର୍ଯ୍ୟାର ଏକ ସୁନ୍ଦର ପ୍ରତିରୂପଟିଏ ଆମ ଆଗରେ ରଖୁଛି। ପତିପତ୍ନୀଙ୍କ ଭିତରେ ମଧୁରତା ହେଉ ବା ଆପଣ ଭଲ ପାଉଥିବା, ହୃଦୟରେ ବସିଥିବା ମଣିଷ ସହିତ ଗୋଟେ ବଢ଼ିଆ ମିଟିଂ, ଗୋଟେ ବଢ଼ିଆ ଗେଟ୍ ଟୁଗେଦରର ଆକଳନ ଆଜିର ଦିନରେ କରାଯାଇପାରେ। ଆଜି ବେଶ ମାନସିକ ସୁଖ ଆପଣ ପାଇବେ। କର୍ମ ଜୀବନର ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ପରିବେଶ ଆପଣଙ୍କୁ ନିହାତି ପକ୍ଷେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ, ସମୃଦ୍ଧିମୟ, ସୁଖମୟ ଏବଂ ଶାନ୍ତିମୟ ନିଶ୍ଚିତ ଭାବରେ ହେବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ଭାବରେ ଉଭା ହେବ। ପାରିବାରିକ ଜୀବନରେ ଶାନ୍ତି, ସମୃଦ୍ଧି, ସୌଭାଗ୍ୟର କାମନା କରାଯାଇପାରେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି Eight of Pentacles, the Chariot। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମୀନ ରାଶିର ବ୍ୟକ୍ତିମାନେ ଗୋଟିଏ କର୍ମମୟ ଜୀବନ, ପୁରା ଦିନ କାମରେ ବ୍ୟସ୍ତ ରହିବେ। ପୁରା ଦିନ ଆପଣ କାମରେ ବ୍ୟସ୍ତ ରହିବେ, କାମଠୁ ଟିକେ ବି ଆପଣ ଫୁର୍ସତ ପାଇବେନି। ଆଜିର ଦିନରେ ଅନ୍ୟମାନେ ଆପଣଙ୍କ କଥା ଏତେ ବେଶୀ ମାନିବେନି। ଆପଣଙ୍କୁ ନିଜ କାମରେ କନସେନ୍ଟ୍ରେଟ୍ କରିବାର ଅଛି, ନିଜ କାମ ନିଜେ ହିଁ କରିବାର ଅଛି। ଯଦି ନିଜ କାମରେ ଆପଣ କନସେନ୍ଟ୍ରେଟ୍ କରୁଛନ୍ତି ତେବେ ତାହେଲେ ଭଲ କଥା। ଯଦି ନିଜ କାମରେ ଆପଣ କନସେନ୍ଟ୍ରେଟ୍ କରୁନାହାନ୍ତି ତେବେ କ'ଣ ହେବ ନା ଆପଣ କିଛି ବିପଦକୁ କିଣିବେ ବା ଅନ୍ୟମାନଙ୍କ କାମରେ ଦଖଲନ୍ଦାଜ ଯେଉଁଟା ହିନ୍ଦୀରେ କହନ୍ତି ବା ଯେଉଁଟା କହନ୍ତି ଅନ୍ୟମାନଙ୍କ କାମରେ ମୁଣ୍ଡ ଖେଳେଇବା, ମୁଣ୍ଡ ପୁରେଇବା, ଏସବୁ କାମ କଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ନିଜ କାମ ସହିତ ମତଲବ ରଖନ୍ତୁ, ଅନ୍ୟମାନଙ୍କ କାମରେ ମୋଟେ ପଶନ୍ତୁନି। ନିଜ କାମ ଗୋଟିଏ ପରେ ଗୋଟିଏ କରନ୍ତୁ, ତରବରିଆ ଭାବରେ କିଛି କାମ କରନ୍ତୁନି, କାରଣ ତରବରିଆପଣ ପାଇଁ କିଛି କାମରୁ ଆପଣ ହୁଏତ କିଛି ନା କିଛି ଗୋଟେ ଭୁଲଭାଲ କରି କିଛି କରିଦେଇ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ସୁଖ ଦେଲେ ମଧ୍ୟ କର୍ମ ଜୀବନରେ ଆପଣଙ୍କୁ କନସେନ୍ଟ୍ରେଟ୍ କରିବାର ଅଛି। ବାକି ରହିଲା ବ୍ୟକ୍ତିଗତ ଜୀବନ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ସମୟ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଧରନ୍ତୁ ଆପଣଙ୍କ ବେଡ଼ରୁମ୍ଟି ଅଗ୍ନିକୋଣରେ ରହିଯାଇଛି ବା ବେଡ଼ରୁମ୍ ଆପଣଙ୍କର ଅଗ୍ନିକୋଣରେ ଅଛି, ତ ଅଗ୍ନିକୋଣରେ ବେଡ଼ରୁମ୍ ଅଛି ତ କ'ଣ ହେବ ନା ଆପଣଙ୍କ ଭିତରେ ଆଗ୍ରେସିଭନେସ୍ଟା ବେଶୀ ବେଶୀ ବଢ଼ିଯିବ। ଆପଣ ବେଶୀ ବେଶୀ କାମ ଉପରେ କନସେନ୍ଟ୍ରେଟ୍ କରିବେ, ଆପଣଙ୍କ ଭିତରେ କେବେ ବି ଗୋଟେ ରେଷ୍ଟ ପାଇଁ ଜାଗା ଆସିବନି। ଯଦି ଅଗ୍ନିକୋଣ ବେଡ଼ରୁମ୍, ଅଗ୍ନିକୋଣରେ ଆପଣଙ୍କର ବେଡ଼ରୁମ୍ ଅଛି ଏବଂ ଅଗ୍ନିକୋଣରେ ହିଁ ଆପଣ ଆଉ କିଛି ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ନାହିଁ, ତେବେ କ'ଣ ପ୍ରତିକାର କରିବେ? ଯଦି ଅଗ୍ନିକୋଣରେ ବେଡ଼ରୁମ୍ ଅଛି ତେବେ ଅଗ୍ନିକୋଣର ପ୍ରଭାବକୁ ମୁକ୍ତ କରିବା ପାଇଁ ବା ତା'ର ଖରାପ ପ୍ରଭାବକୁ ଆପଣଙ୍କଠୁ ଦୂରେଇ ନେବା ପାଇଁ ଗୋଟେ ରେଡ଼୍ କଲର୍ର ବଲ୍ଟିଏ, ଜିରୋ ପାୱାର ବଲ୍ ହେଉ କି କିଛି ବି ହେଉ, ଆପଣ ସେଇ ରୁମ୍ରେ ଜଳାଇକିରି ସବୁବେଳେ ରଖନ୍ତୁ। ଅଗ୍ନି କୋଣରେ ଆପଣ ଯେଉଁ ଫଟୋରେ ଋଷିମାନେ ଯଜ୍ଞ କରୁଥିବେ ସେମିତି ଗୋଟିଏ ଫଟୋଚିତ୍ର ଆଣି ଲଗାନ୍ତୁ ଏବଂ ବେଡ଼ରୁମ୍ରେ କେବେ ବି ପୂର୍ଣ୍ଣ ପାଣି ରଖିବେ ନାହିଁ, ସେଟା ଗୋଟେ ବଡ଼ ଭୁଲ କଥା। ବେଡ଼ରୁମ୍ର ଦକ୍ଷିଣ ପଟ କାନ୍ଥରେ ଗୋଟିଏ ମଙ୍ଗଳଙ୍କର ଯନ୍ତ୍ରଟିଏ ସ୍ଥାପନ କରନ୍ତୁ। ଏ ତିନୋଟି କାମ ଯଦି ଆପଣ କରୁଛନ୍ତି ତେବେ ଅଗ୍ନିକୋଣରେ ବେଡ଼ରୁମ୍ ରହିଲେ ମଧ୍ୟ ତା'ର ଏତେ ବେଶୀ ଖରାପ ଫଳ ଆପଣଙ୍କୁ ମିଳିବନି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।